ମାଲଡିଭ୍ସରେ ଫସିଛନ୍ତି ୪୦ ଓଡ଼ିଆ। ଭିଡ଼ିଓ ଜରିଆରେ ଉଦ୍ଧାର ପାଇଁ ନିବେଦନ କଲେ। ରୋଜଗାର ଆଶାରେ ୬ ମାସ ତଳେ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଯାଇ ୪୦ରୁ ଉର୍ଦ୍ଧ୍ୱ ଯୁବକ ଫସି ରହିଛନ୍ତି।
ତାମିଲ, ତେଲୁଗୁ ଏମିତି ସବୁ ମିଶି 40 45 ପାଖାପାଖି ଲୋକ ଅଛୁ।
ମାସେ କାମ କଲା ପରେ ସମ୍ପୃକ୍ତ କମ୍ପାନୀ ଦରମା ଦେଉନଥିବା ଅଭିଯୋଗ ଆଣିଛନ୍ତି। କେବଳ ଏତିକି ନୁହେଁ, ଖାଇବା ପାଇଁ ଟଙ୍କା ମାଗିବା ସହ ସେମାନଙ୍କ ରୁମ୍ରେ କମ୍ପାନୀ କର୍ତ୍ତୃପକ୍ଷ ବିଦ୍ୟୁତ୍ ବିଚ୍ଛିନ୍ନ କରି ଦେଉଥିବା ଅଭିଯୋଗ ହେଉଛି।
ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର
ତେବେ ଏୟାରପୋର୍ଟ କାମ ନେଇଥିବା ଏକ କମ୍ପାନୀରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟରୁ ଯୁବକ କାମ କରିବାକୁ ଯାଇଥିଲେ।
ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଇଛନ୍ତି।
ବର୍ତ୍ତମାନ ସମସ୍ତେ ଫସି ରହିଛନ୍ତି।
ଆମେ ଏଠି ଓଡ଼ିଆ ଆଉ ବଙ୍ଗାଳୀ, ତାମିଲ, ତେଲୁଗୁ ଏମିତି ସବୁ ମିଶି 40-45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଏ। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମେ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍, କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ସେଫ୍ରେ ଏଇଠୁ ବାହାର।